ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ୍ ଡିଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଆଳୁ ପରଟା। ଆପଣମାନେ ଏମିତି ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ବାରମ୍ବାର ପଚାରିବେ ଏଇଟା କେମିତି ହେଇଛି, କେମିତି ବନେଇଛ। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋତେ ପ୍ରଥମ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ଆଳୁ ପରଟା। ଗୋଟେ ପାତ୍ର ନେଇଯାଇଛି, ଚାଲନ୍ତୁ ଅଟା ନେଇଯିବା। ଗୋଟେ ଗିନାରେ ଗିନାଏ ଅଟା ନେଇଯିବା। ଅଟା 200 ଗ୍ରାମ ଅଟା ହେବ। ପାଣି ଅଳ୍ପ ଅଳ୍ପ ଦେଇକି ଚକଡ଼ିବା, କାହିଁକିନା ଟିକେ ପାଣିଆ ହେଇଯିବ। ଏଠି ଦେଖନ୍ତୁ, ସବୁଥିରୁ ବଡ଼ କଥା ହେଲା ଅଟାଟା ଚକଡ଼ିବା। ଅଟାଟା ଆପଣମାନେ ଯେମିତି ଚକଡ଼ିବେ, ପରଟାଟା ସେମିତି ପୁରା ନରମ ହେବ। ଏମିତି ଆଉ ବି ଅଟାଟା ଟିକେ ପାଣି ଟାଣି ନେଇଯିବ। ଏମିତି ଅଳ୍ପ ଅଳ୍ପ ଦେଇକିରି ଆପଣମାନେ ଚାହିଁଲେ ଲୁଣ ବି ପକାଇ ପାରନ୍ତି, କିନ୍ତୁ ମୁଁ ବିନା ଲୁଣରେ ଚକଡ଼ୁଛି। ଦେଖନ୍ତୁ, ଚକଡ଼ି ଦେଲି ଭଲସେ। ନିହାତି 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଡ଼ିବେ, ଅଟାଟା ଯେମିତି ଭଲକି ଚକଡ଼ି ହେଇଯିବ। ଦେଖନ୍ତୁ, ଚକଡ଼ି ହେଇଗଲା। ଆମେ କ'ଣ କରିବା, ଏଥିରେ ଘିଅ, ଦେଶୀ ଘିଅ ଚାମଚେ କିମ୍ବା 2 ଚାମଚ ପକାଇଦେବା। ଦେଶୀ ଘିଅ ଯଦି ନଥିବ ତାହେଲେ ଆପଣମାନେ ରିଫାଇନ୍ ବି ବ୍ୟବହାର କରିପାରିବେ, କାହିଁକିନା ସମସ୍ତେ ବି ଘିଅ ଖାଇବାକୁ ଭଲ ପାଆନ୍ତିନି, ରିଫାଇନ୍ରେ ବି ବନେଇ ପାରିବେ। ଦେଖନ୍ତୁ, ମୁଁ ଘିଅ ଚାମଚେ ପକାଇ ଦେଇଛି। କ'ଣ କରିବା, ଚାରିଆଡ଼େ ଏମିତି ଚକଡ଼ିଦେବା, ଚାରିଆଡ଼େ ଏମିତି ଟିକେ ଚକଡ଼ି ଦେବା। ଗୋଟେ କଭର ଘୋରେଇ ଦେବା। ଆପଣମାନେ ଚାହିଁଲେ ଗୋଟେ କପଡ଼ା ବି ଘୋରେଇ ପାରନ୍ତି। ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ମୁଁ ଆଳୁ ନେଇଯାଇଛି, ଏମିତି ଛୋଟ ସାଇଜ୍ ଆଳୁ 4ଟା ନେଇଯାଇଛି। ଆକୁ ଆମେ କ'ଣ କରିବା, ଖଣ୍ଡ ଖଣ୍ଡ କରିଦେବା। ଏମିତି ହାତରେ ଖଣ୍ଡ ଖଣ୍ଡ କରିଦେଲି। ଗୋଟେ ପିଆଜ ମୁଁ ଗୁଣ୍ଡ ଗୁଣ୍ଡ କରିଦେଇଛି। ଆପଣମାନେ ଚାହିଁଲେ ଗ୍ରେଟର ସାଇଜ୍ ବି ଗୁଣ୍ଡ ଗୁଣ୍ଡ କରିପାରିବେ। ମୁଁ କିନ୍ତୁ ପନିକିରେ ଛୋଟ ଛୋଟ କରି କାଟି ଦେଇଛି, ପକାଇଦେବା। କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚରୁ କମ୍ ପକାଇବା। ଗୁଣ୍ଡ ଛୋଟ ଚାମଚରେ ଚାମଚେ ପକାଇବା। ଲୁଣ ପକାଇବା ଛୋଟ ଚାମଚରେ ଚାମଚେ, କାହିଁକିନା ଅଟା ଚକଡ଼ାରେ ଲୁଣ ପକାଯାଏନି। ଘରୋଇ ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ଭଜା ହେଇକି ହେଇଛି। ଆମେ ପକାଇବା ଅଧ ଚାମଚରୁ କମ୍। ଆପଣମାନେ ଯଦି ରାଗ ଖାଇବାକୁ ଚାହୁଁଛନ୍ତି ତାହେଲେ ଅଧିକା ପକାଇ ପାରନ୍ତି, ଆଉ ଯଦି ଛୋଟ ଛୁଆ ଖାଇବେ ତାହେଲେ ନ ପକାଇଲେ ବି ଚଳିବ। ଡାଲଚିନି ଗୁଣ୍ଡ ପକାଇବା, ମାନେ ଘରୋଇ ଡାଲଚିନି ଗୁଣ୍ଡ ଗୋଟେ ଘରେ ବନାଯାଇଛି, ଆଉ ବାସ୍ନାଟା ବହୁତ ବଢ଼ିଆ ହେବ ଲାଗିବ। ପକାଇଦେବା ଅଧ ଚାମଚରୁ କମ୍। ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍ ପକାଇବା, ଟିକେ କଲର୍ ହେବା ପାଇଁ। ଚକଡ଼ି ଦେବା ଭଲ କିରି। ଆପଣମାନେ ଆଉ ଯଦି କିଛି ମସଲା ପକାଇବା କଥା ପକାଇ ପାରନ୍ତି, କିନ୍ତୁ ମୁଁ ଘରେ ଯାହା ବି ଅଛି ମୁଁ ସେଥିରେ ବନାଉଛି, ପୁରା ସହଜ ସରଳ ଉପାୟରେ, କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଆଳୁଟା ଚକଡ଼ି ଦେଲି, ପୁରା ପ୍ଲେନ୍ କରି ଏମିତି ଚକଡ଼ି ଦେବେ। ଦେଖିବା, ଅଟା ଗୋଳାଟା 10 ମିନିଟ୍ ହେଇଗଲାଣି। ଦେଖନ୍ତୁ କେମିତି ପୁରା ନରମ ହେଇଯାଇଛି। ଭଲକି ଚକଡ଼ି ଦେବା। ଦେଖନ୍ତୁ, ଅଟାଟା ପୁରା ବଢ଼ିଆ ଭାବରେ ଚକଡ଼ା ହେଇଛି, ପୁରା ନରମ ହେଇଯାଇଛି। ଦେଖନ୍ତୁ, ଆମେ ଗୋଟେ ଗୋଟେ ଗୋଳା କରିଦେବା। ଟିକେ ବଡ଼ ସାଇଜ୍ ଗୋଳା କରିବା। ଆପଣ ଯେଉଁ ସାଇଜ୍ ବନେଇବା କଥା ପରାଠା ସେଇ ଅନୁସାରେ ଗୋଳା କରିବା। ଗୋଟେ ଗୋଟେ ଏମିତି କରିକି ସବୁତକ ରଖିଦେବା। ଦେଖନ୍ତୁ, ସବୁତକ ଗୋଳା ବନେଇଦେଲି। ଆଉ ଚାଲନ୍ତୁ ଆଳୁ ଉପରକୁ ଦେବା। କେମିତି ଦେବା ସେଇଟା ମୁଁ ଦେଖାଉଛି। ସବୁଠାରୁ ବଡ଼ କଥା ହେଲା ଅଟା ଗୋଳାକୁ ଏମିତି ଧରିବା, ଏମିତି ଧରିକି ଆଉ ଚାରି ପଟ ମଝିଟା ମୋଟା ରହିବା ଦରକାର। ଏଇଠି ଦେଖନ୍ତୁ, ମଝିଟା ଖାଲି କର ଯାକ ଟିକେ ପତଳା କରିବେ। ଏମିତି ପତଳା କରିଦେବା। ଏମିତି କର ଯାକ ମଝିଟା ଟିକେ ମୋଟା ରହିଲେ ଆଳୁ ପରଟା ବେଲିବାକୁ ବହୁତ ସହଜ ହେବ, ଆଳୁ ପରଟାଟା ବି ଫାଟିବନି। ଏଇ ଦେଖନ୍ତୁ, ସାଇଡ଼୍ ଖାଲି ରହିବ ପତଳା। ଦେଖ, ମଝିଟା କେମିତି ଏମିତି ମୋଟା ହେଇକିରି ରହିଲା। ଏମିତି ଆମେ କ'ଣ କରିବା, ଆଳୁ ପୁରକୁ ଆଣିକି ଦେବା। ଆପଣ ଯେତେ ଭରି ପାରିବେ ଆପଣ ଗୁଳା ଅନୁସାରେ ଏମିତି ଦେବା। ମୁଁ ଦେଖେଇଦେବି ଆପଣମାନଙ୍କୁ। ସବୁଠାରୁ ବଡ଼ କଥା ହେଲା ଆଳୁ ପୁରଟା ଦେଲେ ସେଇଟା କେମିତି ବନାଯିବ। ଦେଖନ୍ତୁ, ଆଳୁ ପୁରକୁ ଏମିତି ଚାପି ଚାପିକି ଏମିତି ଦେଖ, ଏମିତି ଚାପିବେ ଆଉ ଅଟା ଇଏଟାକୁ ଏମିତି ଉପରକୁ ଅଟା ଟେକା ଟେକି ଏମିତି ଟେକିକିରି ସାଇଜ୍ ଭାଗରେ ଏମିତି। ଆଉ ତଳେ ଯେଉଁ ମୋଟାଟା ଅଛି, ଅଟାର ମୋଟା ଅଂଶଟା, ସେଇଟା ଫାଟିବନି, ସେଇଟା ଏମିତି ଦିଆହେବ। ଦେଖନ୍ତୁ, ବାଁ ହାତରେ ଆପଣ ଏମିତି ଧରିବେ, ଏମିତି ବୁଲେଇବେ, ବୁଲେଇକି ଆଉ ଯେଉଁ ଅଟା ଉପରଟା ଦେଖନ୍ତୁ ଏମିତି ବାହାରିଯିବ। ଏଇଠି ମୁଁ ଆପଣଙ୍କୁ ଦୁଇଟା ଟାଇପ୍ର ଦେଖେଇଦେବି, ମୁଁ ଗୋଟେ ଏମିତି ଦେଖେଇ ଦେଉଛି। ଏଇଟା ସବୁଠାରୁ ସହଜଟା। ଦେଖନ୍ତୁ, ଏମିତି କରିଦେଲି, ହେଇଗଲା। କରିକି ବନିଗଲା ଗୋଟେ। ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେମିତି କଭର କରିଦେଲି ଗୋଲ କରି। ଏଠି ମଝିଟା ସେମିତି ମୋଟା ଅଛି, ଆଉ ଆକୁ ଟିକେ ଏମିତି ମୋଟା କିନ୍ତୁ ଥବ। ଦେଖନ୍ତୁ, କର ଯାକ ପତଳା ହେଲେ ଚଳିବ। ହେଇଗଲା। ତାପରେ ଆଳୁ ଉପରକୁ ଦେଇଦେବା। ଆଳୁ ଉପରଟା ଦେଇକିରି ଆମେ କ'ଣ କରିବା? ଦେଖ, ଏଇଟା ଏମିତି କରିବା। ଏଇଠି ଇଏ ଗୋଟେ ଆଳୁଟାକୁ ଏମିତି ଚାପିଦେବା, ତା ଭିତରେ ରହିବ। ତାପରେ ଏମିତି ଦେଖ, ଏମିତି କରିଦେବା। ଦେଖ, ହାତରେ କେମିତି ମୁଁ ବୁଲଉଛି ଦେଖନ୍ତୁ। ଏମିତି କରିଦେବା ସବୁତକ, ଏମିତି ଚାପି ଚାପିକିରି। ଏଠି ମୁଁ ଆପଣଙ୍କୁ ଦୁଇଟା ଟାଇପ୍ର ଦେଖେଇଲି। ଏଠି ଦେଖନ୍ତୁ, ଏମିତି କରିଦେଲି। ଏମିତି କରିକି ଯେମିତି ଆପଣମାନେ ପିଠା ବନାନ୍ତି ସେମିତି ଅବଶିଷ୍ଟ ଯେତିକ ବଳିଲା ସବୁ ଏମିତି କାଢ଼ିଦେବା। ଏମିତି କାଢ଼ି ଦେଇକିରି ଆଉ ଏମିତି ଚାପି ଦେଇକିରି ହେଇଗଲା। ଆପଣମାନଙ୍କୁ ଦୁଇଟା ଟାଇପ୍ର ବନେଇବା ଦେଖେଇଦେଲି। ଚାଲନ୍ତୁ, ଏମିତି ସବୁତକ କରିଦେବା। ଦେଖନ୍ତୁ, ମୁଁ ଅଟା ନେଇଯାଇଛି। ଗୁଳାକୁ କ'ଣ କରିବା? ଏ ଅଟାରେ ଏମିତି ଏପାଟ ସେପାଟ କରିଦେବା। ଅଟାଟା ଯେମିତି ଗୁଳା ଦେହରେ ପୁରା ମିଶିଯିବ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆଳୁ ପରଟା ବନାଇବା ପାଇଁ ଏମିତି ଦେଖ, ଏଇଥିରେ ଏମିତି ଆପଣମାନେ ଏମିତି ହାତରେ ଏମିତି ଏପାଟ ସେପାଟ କରିକି ଏମିତି ବେଲା ଦେଖ, ଏମିତି ଚାପି ପାରିବେ। ଆପଣ ଯେତେ ହାତରେ ବି ଯେତେ ବଡ଼ ସାଇଜ୍ ବନେଇ ପାରିବେ। ଏମିତି କରିଦେଲି। ତାପରେ କ'ଣ କରିବା? ଆମେ ଗୋଟେ ବେଲଣା କରିକି ଅଟା ଅଳ୍ପ ଟିକେ ନେଇଯିବା। ତାପରେ ଯେଉଁ ବନେଇଥିଲେ ହାତରେ ଏମିତି କରିକି ପିଠା ଟାଇପ୍ର, ସେଇଟା ଆମେ ଏଠି ନେଇଯିବା, ବେଲିବା। ଦେଖନ୍ତୁ, ଆମେ ଫାଷ୍ଟ ଅଟା ଏମିତି ଜୋରରେ ବେଲିବାନି, ଆମେ ଧୀରେ ଧୀରେ କିରି ଏମିତି ଫାଷ୍ଟ କର ସାଇଡ଼୍ରେ ଏମିତି ବେଲିବା ଏମିତି, କାହିଁକିନା ଏଥିରେ ଦିଆହେଇଛି ଆଳୁ ନା, ଆମେ ଜୋର ବେଲିଲେ ଫାଟିଯିବ। ଆମେ ସେଥିପାଇଁ ଧୀରେ ଧୀରେ କିରି ବେଲିବା। ଏମିତି ଦେଖନ୍ତୁ। ଆଉ ଯଦି ଅଟା ନ ଖଟ ହୁଏ, ଆପଣମାନେ ଚାହିଁଲେ ପଛରେ ଆଉ ଉପରେ ବି ଏମିତି ଅଟା ଦେଇପାରିବେ। କିନ୍ତୁ ଦେଖନ୍ତୁ, ଅଟା ଯାକ ସବୁ ଆ ଦେହରେ ମିଶିଗଲାଣି। ଯେଉଁଠି ଫାଟି ଫାଟି ହେଇଯିବ, ସେଠି ବି ଅଟା ଏମିତି ପଶିଯିବ। ପଶିଗଲେ ସେ ଫେର୍ ସେମ୍ ହେଇଯିବ। ଦେଖନ୍ତୁ, ଏମିତି ଧୀରେ ଧୀରେ କିରି, ଧୀରେ ଧୀରେ କିରି ଏମିତି ବେଲିବା। ଦେଖନ୍ତୁ, ଏମିତି ବେଲିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଲା ହେଉଛି। ଆପଣମାନେ ପତଳା ଯଦି ବନେଇବା ଚାହୁଁଛନ୍ତି, ପତଳା ବନେଇ ପାରିବେ, କିନ୍ତୁ ଆଳୁ ଅନୁସାରେ, ଆଳୁ ଯେମିତି ଦିଆହେଇଛି ସେ ଅନୁସାରେ ପତଳା ବନେଇ ପାରିବେ। ଦେଖନ୍ତୁ, ହେଇଗଲା, ରଖିଦେବା। ଦେଖେଇ ଦେଉଛି। ସେମିତି ଅଟାରେ ଏମିତି ଏପଟ ସେପଟ କରିଦେବା। ଅଟାଟା ଯେମିତି ଆ ଭିତରେ ପଶିଯିବ, ଆଉ ଯେଉଁ ଫଟା ଫଟାଟା ସବୁ ସେମ୍ ହେଇଯିବ, ସେଇଠି ସମାନ ହେଇଯିବ। ହେଇ ଦେଖନ୍ତୁ, ତାହେଲେ ଆହୁରି ବଡ଼ ବି କରିପାରିବେ। ଏମିତି ନେଇଯିବା ବେଲଣା କରିକି ଏଠି ବେଲିବା ଧୀରେ ଧୀରେ କରି। ଦେଖନ୍ତୁ, କେମିତି ବଢ଼ିଆ ଭାବରେ ଗୋଲ ରହୁଛି। ଆପଣ ଚାହିଁଲେ ତିନି କଣିକା ବି ବନେଇ ପାରିବେ, କିନ୍ତୁ ଗୋଲଟା ବନେଇଲେ ସବୁଠୁ ସହଜ। ଦେଖନ୍ତୁ, ବେଲା ହେଇଗଲାଣି। ମୁଁ ଏପାଟ ସେପାଟ ନ ଓଲଟେଇକି ବି ଗୋଟେ ସାଇଡ଼୍ରେ ବେଲିଦେଲି। ଦେଖନ୍ତୁ, ଏପାଟ ଲୋଟେଇଦେବା। ଏଇ ଯେଉଁ ଅଟା ଗୁଡ଼ାକ ସବୁ ଏମିତି ପ୍ଲେନ୍ କରିଦେବା, ରଖିଦେବା। ଏମିତି ସବୁତକ ବେଲିଦେବା। ଦେଖନ୍ତୁ, ସବୁତକ ବେଲିଦେଲି। ଚାଲନ୍ତୁ ବନେଇବା। ବର୍ତ୍ତମାନ ମୁଁ ତାୱା ବସେଇ ଦେଇଛି, ଗ୍ୟାସ୍ ବି ସେ ବଢ଼େଇ ଦେଇଛି। ତାୱାଟା ଟିକେ ଜଲ୍ଦି ତାତିଯିବ। ତାୱା ବି ତାତିଗଲାଣି। ଆମେ କ'ଣ କରିବା? ଆଳୁ ପରଟା ଗୋଟେ ପକେଇବା। ମୁଁ ଆପଣମାନଙ୍କୁ ଦୁଇଟା ଟାଇପ୍ର ବନେଇବା ଦେଖେଇବି। ଦେଖନ୍ତୁ, ଏମିତି ଏପାଟ ସେପାଟ ଆମେ ଲୋଟେଇବା। ଏଠି ଏପାଟ ସେପାଟ ଦାଗ ଲାଗିଗଲେ ଆମେ ଏମିତି ଏପାଟ ସେପାଟ ଲୋଟେଇ, ଏମିତି ଏପାଟ ସେପାଟ ଲୋଟେଇବା। ଏମିତି ପିଠା କରିବାକୁ ଏମିତି ଅଳ୍ପ ଅଳ୍ପ ମାରିବା, ଏମିତି ଟିକେ ଫୁଲିବ। ଏଠି ଦେଖନ୍ତୁ, କିନ୍ତୁ ଅଳ୍ପ ଅଳ୍ପ ଫୁଲି ଆସିଲାଣି। ଆପଣମାନେ ଚାହିଁଲେ ରୁମାଲ ଯଦି ଥିବ କି ଧଳା କପଡ଼ା ଥିବ, ସେଥିରେ ଏମିତି କପଡ଼ା ମାରିପାରିବେ। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ବନାଉଛି। ଆଉ ଉପରେ ଏମିତି ଅଳ୍ପ ରିଫାଇନ୍ ତେଲ ପକେଇବା। ପକେଇକି ଏମିତି ଏପାଟ ସେପାଟ କରିବା, ଏମିତି ଲଉଟେଇ ଦେବା। ଆଉ ଏପାଟ ବି ସେମିତି ଟିକେ ତେଲ ପକେଇଦେବା। ଚାରିକରେ ଏମିତି ତେଲ, ଛୋଟ ବୋଟଲଟେ ମୁଁ ନେଇଯାଇଛି, ରିଫାଇନ୍ ତେଲଟା ଟିକେ ପକେଇ ଦେଇଛି। ଏମିତି ଏପାଟ ସେପାଟ ଏମିତି ମାରିବା, ମାରିକି ଫେର ଏମିତି ଲଉଟେଇ ଦେବା। ଦେଖନ୍ତୁ, ତିନି ଲାଗୁନି। ଦେଖନ୍ତୁ କେମିତି ଫୁଲୁଛି କେମିତି। ଦେଖନ୍ତୁ, ଏମିତି ଏପାଟ ସେପାଟ କଲେ ଟିକେ ଦାଗ ଲାଗିବ ପର୍ଯ୍ୟନ୍ତ। ଏଇଟା କମ୍ ତେଲରେ ବନେଇଲି। ଗୋଟେ ଏମିତିଆ ଟାଇପ୍ର ଏମିତି ଯେମିତି ବନାଲା ଫାଷ୍ଟ ଏମିତି ଦେଖେଇଲି, ଆଉ ଗୋଟେ ଆପଣମାନଙ୍କୁ ଦେଖେଇଦେବି। ଦେଖ, ଗ୍ୟାସ୍ ସୁଇଚ୍ କମେଇଦେବା। ଏଇଟା ଟିକେ ଏଇ ଗୋଟେ ଉପାୟରେ ବନେଇଲି, ଆଉ ଗୋଟେ ସେମିତି ଗୋଟେ ସହଜ ଉପାୟରେ ବନେଇବି। ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ, ତେଲ ପକେଇଦେବା। ତେଲ ବି ଗରମ ହେଇଗଲାଣି। ପରଟାକୁ ଆମେ କ'ଣ କରିବା?
ପକେଇଦେବା। ତେଲଟା ଟିକେ ଏମିତି ଏପଟ ସେପଟ କରିବା, ଏମିତି ଚାରିଆଡ଼େ ସମାନ ଭାବରେ ତେଲଟା ଲାଗିବ। ଦେଖନ୍ତୁ, ଏମିତି ଲଉଟେଇ ଦେବା। ଲଉଟେଇକି ଏମିତି ପିଠା ଏମିତି ମାରିବା ଚାରିଆଡ଼େ ପାଇଁ। ଆଳୁ ପରଟା ଆପଣମାନେ ଏମିତି ବନାନ୍ତୁ। ପୁରା ସହଜ ସରଳ ଉପାୟରେ ବନେଇଲି ଆଉ ବେଲା ବି ପୁରା ସହଜ ହେଲା। ଦେଖନ୍ତୁ, ପରଟା ବି ଟିକେ ଫାଟିବାର ନାହିଁ ପୁରା। ଦେଖନ୍ତୁ, କେଉଁଠି ବି ଫାଟିକି ଆଳୁ ବି କେଉଁଠି ଦେଖାଯାଉନି, ପୁରା ସେମ୍ ଭାବରେ ହେଲା। ଆପଣମାନଙ୍କୁ ମୋର ଏଇ ଆଳୁ ପରଟାଟା କେମିତି ଲାଗିଲା, ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆଳୁ ପରଟାଟା କେମିତି ହେଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଦେଖନ୍ତୁ, ଆଳୁ ପରଟା ହେଇ ଆସିଲାଣି। ଆକୁ ଏପଟ ସେପଟ କରିବ, ଏଇ ଟିକେ ଯେମିତି ଦାଗ ଲାଗିଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆଳୁ ପରଟା ପୁରା ସହଜ ସରଳ ଉପାୟରେ ବନେଇଛି। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଳୁ ପରଟାଟା କେମିତି ହେଇଛି। ପୁରା ସହଜ ସରଳ ଉପାୟରେ ବନେଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଦେଖନ୍ତୁ, ଆଳୁ ପରଟା ହେଇଗଲାଣି, ଦାଗ ବି ଚାରିଆଡ଼େ ଲାଗିଗଲାଣି। ବହୁତ ମୁରମୁରିଆ ମୁସମୁସିଆ ଲାଗିବ, ବହୁତ ସ୍ୱାଦିଷ୍ଟ ବି ଲାଗିବ। ଦେଖନ୍ତୁ, କାଢ଼ିଦେବା। ଏମିତି ସବୁତକ ଆମେ ବନେଇଦେବା। ଦେଖନ୍ତୁ, ପରଟା ଯାକ ସବୁ ବନିଗଲା। ଆମେ କ'ଣ କରିବା, ଏମିତି ଗୋଟେ କାଟିକିରି ଆପଣମାନଙ୍କୁ ଦେଖାଉଛି ଛୁରୀରେ। ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ମୁଁ କର କର କାଟି ଦେଇଛି, ଫୁଲିଛି ବି। ଆପଣମାନଙ୍କୁ ଦେଖେଇ ଦେଉଛି ସେଟା କେମିତି ହେଇଛି। ଏଇଠି ଦେଖନ୍ତୁ, ଏମିତି ଆଳୁ ପିଆଜ ସବୁ ଦିଆହେଇଛି, କେମିତି ସେମ୍ ଭାବରେ ଅଛି। ଏମିତି ସବୁ ଯାକ ଏମିତି ଉଠେଇଦେବା। ଦେଖନ୍ତୁ, କେତେ ସ୍ୱାଦିଷ୍ଟ ହେଇଛି। ଦେଖନ୍ତୁ, ସବୁ ଆଳୁ ପିଆଜ ଫିଆଜ ସବୁ ବି ସେମ୍ ଅଛି, ସମାନ ଭାବରେ ଅଛି। ଏମିତି ଆପଣମାନେ ବନାନ୍ତୁ ଫୁଲକା ଫୁଲକା ଆଳୁ ପରଟା, ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଆଳୁ ପରଟା। ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗିନାଏ ଅଟା ନେଇକି ମାତ୍ର 200 ଗ୍ରାମ ଅଟାରେ କେତେ ଆଳୁ ପରଟା ହେଲା। ଆପଣମାନେ ଏମିତି ବନେଇ ସାରା ପରିବାରକୁ ଖାଇବାକୁ ଦେଇପାରିବେ। ପୁରା ସହଜ ସରଳ ଉପାୟରେ ବନେଇଛି। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ଆଳୁ ପରଟାଟା କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।